ମୋର୍ ମା'ଟା ବହୁତ ସଚ୍ଚୋଟ, ସବୁବେଲେ ସତ୍ରେ ଚଲୁଥିଲା। କିଛି ବି ହେଇଯାଉ, ସତ୍କେ ଧରି ରଖୁଥିଲା। ଠକବାରଟାକେ ତ ସେ ବିଲକୁଲ ପସନ୍ଦ ନାଇଁ କରେ। ଆମେମାନେ ଯଦି ଆଲମାଲ ଠକି ନେଲୁ, ଆମକୁ ରାଗବାର ଅପେକ୍ଷା ପ୍ୟାର ସେ ବୁଝାବା, ଭୁର୍ତାବା, କିରିୟା ପକାବା, ଆମର୍ ଠକବାରଟାକେ ବଦଲାବା। ବାପା ଘାଏ ଘାଏ ବିରଝେଇ କରି କହୁଥିଲେ, ତୁଇ ଗଲା ଜନ୍ମେ ନିଶ୍ଚୟ ଗାନ୍ଧୀ ବୁଢ଼ାର ମାଝି ହେଇଥିବୁ ବୋ। ମା ଟିକେ ମୁର୍କି ହସି ନେବା ଆଉ କହେବା, ଆଉ ତୁମେ କାଣା ଗଲା ଜନ୍ମେ ଗାନ୍ଧୀ ବୁଢ଼ା ହେଇଥିଲ? ଏନ୍ତା ଗୋଟେ ଛୋଟି ପରିବାର ଆମର। ଘରେ ଥିଲେ ମା, ବାପା, ନାନୀ ଆଉ ମୁଇଁ। ଜମିନ କିଛି ଥିଲା, ବାପା ଚାଷ କରିକିରି ଯାହା କମାବା ସେଠି ପରିବାରଟା ଚଲି ଯାଉଥିଲା। ବୁଧ ମାସର ଦିନ ଥିଲା। ବାପା ଖେତନୁ ବୁଧ ମଉଲା ଛତି ଆଣିଲେ। ଛତିଟା ମାର ଅଗବାରି ପସନ୍ଦ, କେତେ ଭଲସେ ରାନ୍ଧବା। ମୋର୍ ସୋର ଅଛି ମାର ହାତର ବୁଧ ମଉଲା ଛତିର ଭଜା। ମାର ହାତର ବୁଧ ମଉଲା ଛତି ଭଜାର ଆଘେ ସଂସାର ଯାକ ସବୁ ବଡ଼ ବଡ଼ ଡିସ୍ ଫିକା ହେଇଯିବା। ଏତେ ବଢ଼ିଆ ରାନ୍ଧୁଥିଲା ମୋର୍ ମା। ସେଦିନ ସ୍କୁଲରୁ ଖାଇ ଛୁଟିକେ ଖାଇ ଆସିଥିଲି। ମୁଇଁ, ବାପା ଆଉ ନାନୀ ତିନ୍ହେ ମନ ପୁଆ ପୁଇ ଖାଇଲୁ। ଏତେ ବଢ଼ିଆ ରନ୍ଧା ହେଇଥିଲା। ଏତେ ବଢ଼ିଆ ରନ୍ଧା ହେଇଥିଲା ଆଉ ଦୁଇଥର ମାଗି ପକାଲି। ଏକଦମ ଦେଢ଼ ଥାଲି ଭାତ ଖାଇନେଲି। ସ୍କୁଲକେ ବାହାରିଲି, ହେଲେ କିଛି ବାଟକେ ଗଲି କି ସୋର ପଡ଼ଲା କମ୍ପାସଟା ଘରେ ରହିଯାଇଛି। ଫେରଲି, ଦେଖିଲି ବାପା ମାକେ କହୁଥାନ୍, ପୁଅକେ ସବୁ ଦେଇନେଲ, ବଢ଼େ ଗିନେ ତ ଦେଇଥିଲ, ମାଗଲା ଥରେ ଦେଇତି ତ, ଦୁଇଥର ଦେବାର କାଁ ଦରକାର ଥିଲା, ସବୁ ଦେଇନେଲ। ମା ସେନ ହସିକିରି କହୁଥିଲା, ମୋର୍ ପୁଅ ସବୁଦିନ ଅଧା ଥାଲି ଭାତ ଖାଏସି, ଆଜି ଦେଖିଲ ଦେଢ଼ ଥାଲି ଭାତ ଖାଇନେଲା ପରେ ନାଇଁ ଦେତି ଯେ କାଁ କରତି? ମୋର୍ ଆବାଜରେ ଦୁହେଁ ଚୁପ୍ ହେଇଗଲେ। ମୁଇଁ କମ୍ପାସ ନେଇକିରି କଲେ କଲେ ପଲାଲି। ମୋର୍ ମନ ଭିତରେ ବଢ଼େଟେ ପଶ୍ଚାତାପ ଥିଲା। ମୋର୍ ଲହ୍ଲାପନ ଲାଗି ମୋର୍ ମା ଟିକେ ଛତି ବି ଖାଇ ନାଇଁ ପାରିଲା। ଦିନ ଭର ପଢ଼ବାର୍କେ ଭଲ୍ ନାଇଁ ଲାଗଲା। ଘରକେ ଫିରଲି, ମା ଚକେଲ ବନଉଥିଲା। ମୋର୍ ମନେ ତ ବେଲାର କଥା ଘାଣ୍ଟି ହେଉଥିଲା, କେନ୍ ଚକେଲ ଖାଇ ପାରତି। ମା ଦେଖିକିରି ପଚରାଲା, ଆରେ ଗେହ୍ଲା, କାଣା ଭାବଲୁ, ଚକେଲ ଖା, ଦେଖ ଆଜ ଗୁରୁ ଦେଇଛେ, କେତେ ମିଠା ଲାଗୁଛେ। ହେଲେ ଫିର୍ ବି ଖାଇବାର୍କେ ଇଚ୍ଛା ନାଇଁ ହେଲା। ମା ଆଗାଡ଼େ ବସିକିରି ଫିର୍ ଖାଇବାର୍ ଲାଗି କହିଲା। ମାକେ ମୁଇଁ ଦେଖିଲି ଆଉ କହିଲି, ମା, ମୁଇଁ ଗୋଟେ ସର୍ତ୍ତରେ ଖାଇମି। ମା ଆଶ୍ଚର୍ଯ୍ୟ ହେଇକିରି କହିଲା, କାଣା, କାଏଁ ସର୍ତ୍ତ? ମୁଇଁ କହିଲି, ତୁଇ ପହେଲା ଦୁଇଟା ଖା, ମୋର୍ ହାତୁ ଖା, ତାର୍ପରେ ଯାଇକିରି ମୁଇଁ ଖାଇମି। ମା ପହେଲା ଏଡ଼ାବାର୍କେ ଚେଷ୍ଟା କଲା, ହେଲେ ମୋର୍ ଛଲ ଛଲ ଏଁଖକେ ଦେଖିକରି ସେ ବୁଝିଗଲା। ଚୁପଚାପ ଦୁଇଟା ଖାଇନେଲା। ମୋର୍ ଟୁଣୁ ସତ ବାହାରିଗଲା, ମା, ଛତି ଭଜା ତୁଇ କାଏଁ କରି ନାଇଁ ଖାଇଲୁ? ମା ମୋର୍ ମୁହେଁ ହାତ ମାରିକିରି କହିଲା, ହେ, ହେତିର୍ ଲାଗି ଇ ଲୀଲା ଖେଲା ଚାଲିଛି। ଦେଖ, ମୁଇଁ ତ ଖାଇ ଖାଇ ବୁଢ଼ୀ ହେଲିନ, ଆଉ ଆଜକା ସମାର ବି ଦେଖଲୁ କିନି, ସକାଲେ ତୋତେ ନଡ଼ିଆ ଫାଲେ ଦେଲି ଯେ ଛତିଟା ପରେ ଆଇଁଷ ବିଷରେ, ହେତିର୍ ଲାଗି ସବୁ ତୁମକୁ ଦେଇନେଲି। ଆଉ ଏଇ ମହାପୁରୁ ପୂଜା କରିକିରି କାଣା ଆଇଁଷ ବିଷର ଖାଇତି କେଁ? ପହେଲା କରି ଦେଖିଲି ମାର୍ ସ୍ନେହରେ ଠକି ବି ପାରସି। ଦିନ ବିତିଗଲା। ମୁଇଁ ବାହାରକେ ଗଲି, କଲେଜ ପଢ଼ଲି, ଚାକିରି ବି କଲି, ବିହା ବରପନ ହେଇକରି ସହରେ ରହିଗଲି। ମୁଇଁ କେତେ ଥର ମାକେ କହିଛି, ଇନ ଆସିକିରି ରହ। ହେଲେ ସେ ଟାଲିକିରି କହେବା, ତୋର୍ ବାପା କାଣା ଘର ଛାଡ଼ବେ? ପୁରଖା ଜମିନ, ପୁରଖା ଘର, ଏସବୁକେ କିଏ ଛାଡ଼ିକିରି ଯିବା? ଆଉ ମୁଇଁ ଯଦି ଯିମି, ତୋର୍ ବୁଆ ଏକଲା ନାଇଁ ହେଇଯାଏ?
ମାର୍ ଭାବନାକେ ବୁଝସି, ବାଧ୍ୟ ନାଇଁ କରେ। ହେଲେ ଦିନେ ଖବର ପାଇଲି, ମା ବଢ଼େ ବେମାରେ ପଡ଼ିଛି। ତାର୍ ଆଣ୍ଠୁରେ ବହୁତ ଦରଦ, ଘାଟି ହେଇଛି ଯେ ନାଇଁ ଛାଡ଼ବାର୍। କେତେ ବୈଦ ହାକିମ କଲେନ। ମୁଇଁ ଗାଁକେ ଗଲି, ମାକେ ବହୁତ କହିଲି, ଚାଲ ସହରକେ, ତୋତେ ଡକ୍ଟର ଦେଖେଇନେମି, ତୁଇ ଭଲ୍ ହେଇଯିବୁ। ହେଲେ ମା ସବୁ କଥାକେ ହସି ହସି ଉଡ଼େଇ ନେଲା ଆଉ କହେଲା, ହଁ, ଘାଟେ ତ ହେଇଛି, ଏତେ ଦିନ ଜର୍ ତପ ଆନୁଥିଲା ଯେ କାଣା ସହରକେ ଯାଉଥିଲୁ? ଇନର୍ ତ ବୈଦକେ ଦେଖଉଥିଲୁ, କାଣା ଭଲ୍ ନାଇଁ ହେଇଯାଉଥାଇ? ତ ଏଇ ସାମାନ୍ୟ ଘା ଟିକର୍ ଲାଗି ମୁଇଁ ସହରକେ ଯିମି, ମୋର୍ ପୁଅ ବହର ଉପରେ ବୋଝ ହେମି? ଆରେ ଘରେ ଅଛେଁ, ଟିକେ ଟିକେ କାମ କରୁଛେଁ, ପାଏନ୍ ଟିକେ ଟିକେ ବାଜିଗଲେ କାଣା ଘାଟା ଜଲ୍ଦି ଛାଡ଼ସି? ଆର୍ ଦେଖ ତ, ମୁଇଁ ଯଦି ସହରକେ ଯିମି, ତୋର୍ ବୁଆର ଦେଖରେଖ କିଏ କରବା? ମାର୍ ଜିଦ୍ ଆଗଡ଼େ ମୋର୍ ଜିଦ୍ଟା ହାର ମାନଲା। ମାର୍ ଚିକିତ୍ସାର ଲାଗି କିଛି କିଛି ଟଙ୍କା ପଠେଇ ନେସି। ଗାଁରେ ହେଲେ ହଉ, ମାର୍ ଟିକେ ଉଷୋ କଷା ତ ହଉଥାଉ। ହେଲେ ଗୋଟେ ଦିନ ଖବର ହେଲା, ମା ଆଉ ନାଇନ। ମୁଇଁ ଘର କୁଟୁମ୍ବ ଧରିକରି ଗାଁକେ ଧେଲି। ମା ଏକ ମୁଜି ସାରିଥିଲାନ। ତାର୍ ମୁଚଲା ତଲେ ଖଣ୍ଡେ ଚିଠି ଆଉ କପଡ଼ାତି ଗୁରା ହେଇଥିଲା କିଛି ଟଙ୍କା। ସେ ଲେଖିଥିଲା, ମୋର୍ ଗେହ୍ଲାରେ,
ମତେ ଯେନ୍ ବେମାର ହେଇଥିଲା, ତାର୍ ଉଷୋ କଷା କାହିଁ ନାଇଁ ଥାଇ ରେ ଧନ, କାହିଁ ନାଇଁ ଥାଇ। ଆଉ ତୁଇ ତାର୍ ଉଷୋ କଷା କରିଥିଲେ ତୋର୍ ସବୁ ଟଙ୍କା ପଇସା ସରି ଯାଇଥିତା ରେ, ସରି ଯାଇଥିତା। ତୁଇ ବର୍ବାଦ ହେଇଯାଇଥିତୁ, ତୁଇ ବର୍ବାଦ ହେଇଯାଇଥିତୁ ରେ, ତୁଇ ବର୍ବାଦ ହେଇଯାଇଥିତୁ। ତୋର୍ ପିଲା ଛୁଆକର୍ ଭବିଷ୍ୟତ ନଷ୍ଟ ହେଇଯାଇଥିତା। ହେଲେ ଇ ବେମାର ନାଇଁ ଛାଡ଼ିଥିତା ରେ ଧନ, ନାଇଁ ଛାଡ଼ିଥିତା। କ୍ୟାନ୍ସରର କାଣା ଉଷୋ ବାହାରିଲାନ କି ଆଜ୍ ତକ୍ କିଏ ଠିକ୍ ହେଲାନ ରେ ପୁଅ? ଆଜ୍ ତକ୍ କିଏ ଠିକ୍ ହେଲାନ? ଆଉ ଲୁକେ କହିଥିତେ, ବୁଢ଼ୀଟା ଗଲା ଯେ ପୁଅ ନାତି ସମକୁ ଉଲେଇ କରି ଗଲା। ମୁଇଁ କାଣା ଇଟା ସହି ପାରତି ରେ ଗେଲା? ମୁଇଁ କାଣା ଇଟା ସହି ପାରତି? ତୋର୍ ସବୁ ଟଙ୍କାକେ ଗଣ୍ଠେଇ କରି ରଖି ନେଇଛେ, ନେଇଯିବୁ, ତୋର୍ ପୁଅର୍ ଝିର୍ କାମରେ ଆସ୍ବା। ଆଉ ହଁ, ଗଲା ବେଲକେ ତୋର୍ ବାପାକେ ବି ସାଙ୍ଗେ ନେଇଯିବୁ। ଆଉ ଦେଖବୁ, ବାପାର ଯତନ ନେବୁ, ନାଇଁ ହେଲେ ସେ ଏକଲିଆ ହେଇଯିବେ ରେ, ସେ ଏକଲିଆ ହେଇଯିବେ। ମୁଇଁ ପହେଲା କରି ଜାନଲି, ମାଟା ତାର୍ ଜୀବନକେ ଲଗେଇ କରି ବି ଠକି ପାରସି। ମୋର୍ ମା ବଡ଼େ ଠକରି ଏ, ମୋର୍ ମା ବଡ଼େ ଠକରି ଏ, ମୋର୍ ମା ବଡ଼େ ଠକରି ଏ।
ଇ କାହାଣୀଟା ଯଦି ପସନ୍ଦ ଲାଗିଥିବା ବେଲେ ଆମର ସମ୍ବଲପୁରୀ ଗପମାଲାକେ ନିଶ୍ଚୟ ଲାଇକ୍ ଆଉ ସେୟାର କରବେ। ଆଉ ହଁ, ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ଆମର ଭାଷା ଆମର ଗୌରବ। ଜୟ ସମ୍ବଲପୁରୀ, ଜୟ କୋଶଲ। ଧନ୍ୟବାଦ।